ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। କୋଲ୍ଡ ଡ୍ରିଙ୍କସ ନେଉଛି ଜୀବନ। ଆପଣ କୋଲ୍ଡ ଡ୍ରିଙ୍କସ ପିଉଛନ୍ତି କି? ତେବେ ସତର୍କ ହୋଇଯାଆନ୍ତୁ, କାହିଁକିନା କୋଲ୍ଡ ଡ୍ରିଙ୍କସ ପିଇବା ଦ୍ୱାରା ଆପଣଙ୍କର ଜୀବନ ଯାଇପାରେ। ହୃଦଘାତ, ହୃଦରୋଗ ଏଇଭଳି ସମସ୍ୟା ଦେଖାଦେବାର ସମ୍ଭାବନା ରହୁଛି କୋଲ୍ଡ ଡ୍ରିଙ୍କସ ପିଇବା ଦ୍ୱାରା। ଏକ ସର୍ଭେରୁ ଏହା ଜଣାପଡ଼ିଛି ଯେ କୋଲ୍ଡ ଡ୍ରିଙ୍କସ ପିଉଥିବା, ମାତ୍ରାଧିକ କୋଲ୍ଡ ଡ୍ରିଙ୍କସ ପିଉଥିବା ବ୍ୟକ୍ତିଙ୍କ ଭିତରେ ଏ ହୃଦରୋଗ କଥା କହିବା, ହୃଦଘାତ କଥା କହିବା, ଏ ସମସ୍ୟା ଦେଖାଦେଉଛି, ଯାହାଫଳରେ କି ଆପଣଙ୍କର ଜୀବନ ମଧ୍ୟ ଯାଇପାରେ। ଏକ ସର୍ଭେ କରାଯାଇଥିଲା, 50ରୁ 59 ବର୍ଷ ବୟସର 80,000 ମହିଳାଙ୍କୁ ନେଇ ଏ ସର୍ଭେ କରାଯାଇଥିଲା। Albert Einstein College of Medicine ସେଣ୍ଟରରେ 12 ବର୍ଷ ଧରି ଏ ସର୍ଭେ କରାଯାଉଥିଲା। ଏ ସର୍ଭେରୁ ଏଇଭଳି ତଥ୍ୟ ଆସୁଛି, ଏଭଳି ଯାହା ସୂଚନା ଆସୁଛି ଯେ କୋଲ୍ଡ ଡ୍ରିଙ୍କସ ପିଉଥିବା, ମାତ୍ରାଧିକ କୋଲ୍ଡ ଡ୍ରିଙ୍କସ, ଯେଉଁମାନେ ଦିନକୁ ଦୁଇରୁ ଅଧିକ ଥର କୋଲ୍ଡ ଡ୍ରିଙ୍କସ ପିଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଏଭଳି ସମସ୍ୟା ଦେଖାଦେବ। ହୃଦଘାତ ସମସ୍ୟା ସହିତ ହୃଦରୋଗ ମଧ୍ୟ ଦେଖାଦେବ ଏବଂ ମୃତ୍ୟୁ ମଧ୍ୟ ହୋଇପାରେ। ଏ ସମସ୍ୟା ଏକ ସର୍ଭେରୁ ଜଣାପଡ଼ିଛି ଏବଂ ବିଶେଷ ଭାବରେ ମହିଳାଙ୍କୁ ନେଇ ଯେଉଁ ସର୍ଭେ କରାଯାଇଥିଲା, 50ରୁ 59 ବର୍ଷର 80,000 ମହିଳାଙ୍କୁ ନେଇ ଏ ସର୍ଭେ କରାଯାଇଥିଲା। ଏ ସର୍ଭେରୁ ଏ ସୂଚନା ଆସୁଛି, ଏହା ଜଣାପଡ଼ୁଛି। ବିଶେଷ ଭାବରେ ଦେଖିବା ଯଦି ରିସର୍ଚ୍ଚରେ ଯାହା ସୂଚନା ଆସୁଛି ରିସର୍ଚ୍ଚରୁ, ଦିନକୁ ଦୁଇରୁ ଅଧିକ ଥର ଏହି ଥଣ୍ଡା ପାନୀୟ ବ୍ୟବହାର କରୁଥିବା ମହିଳାଙ୍କ କ୍ଷେତ୍ରରେ ଇସ୍କେମିକ୍ ଷ୍ଟ୍ରୋକ୍ର ବିପଦ ବଢ଼ିଯାଇଥାଏ ଏବଂ ଏହାଦ୍ୱାରା ଷ୍ଟ୍ରୋକ୍ ହୋଇଥାଏ, ଏହି ଷ୍ଟ୍ରୋକ୍ ଦ୍ୱାରା ମୃତ୍ୟୁ ମଧ୍ୟ ହୋଇଥାଏ, ଏ ସମ୍ଭାବନା ରହୁଛି। ବିଶେଷ ଭାବରେ କୁହାଯାଉଛି ଯେ ଯଦି ଏ ଯେଉଁ ରିସର୍ଚ୍ଚ କରାଯାଇଥିଲା, ଏଥିରେ 5.1% ମହିଳା ଏମିତି ଥିଲେ ଯେଉଁମାନେ କି ଦୁଇରୁ ଅଧିକ ଥର ଥଣ୍ଡା ପାନୀୟ ପିଉଛନ୍ତି, ଦିନକୁ ଦୁଇରୁ ଅଧିକ ଥର ଥଣ୍ଡା ପାନୀୟ ପିଉଛନ୍ତି, ଯାହାଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ଦେଖାଦେଉଛି, ମୃତ୍ୟୁ ସମ୍ଭାବନା ମଧ୍ୟ ରହୁଛି। ତେବେ ଆମେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଡକ୍ଟର ଶଙ୍କର ରାମଚନ୍ଦାନୀ, ସହକାରୀ ପ୍ରଫେସର ଭିମସାର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଯେଉଁ ସର୍ଭେ ରିପୋର୍ଟ, ଯାହାକି କୋଲ୍ଡ ଡ୍ରିଙ୍କସକୁ ନେଇ କରାଯାଇଛି ସର୍ଭେ, ଏହାଦ୍ୱାରା ହୃଦଘାତ, ହୃଦରୋଗ, ଏଭଳି କି ଜୀବନ ଯିବାର ସମ୍ଭାବନା ମଧ୍ୟ ରହୁଛି। କ'ଣ ରହୁଛି ସାର୍, କୋଲ୍ଡ ଡ୍ରିଙ୍କସକୁ ପିଇଲେ ଏଇ ଯେଉଁ ସମସ୍ୟା, ଆକୁ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସର୍ଭେ କରାଯାଇଛି, ପାଖାପାଖି 5.2% କେସରେ ମହିଳାମାନଙ୍କ କ୍ଷେତ୍ରରେ। ଆକ୍ଚୁଆଲି ଯାହାକୁ କହୁ ଆମେ, ଯାହା ହଉଛି ଗୋଟେ ତାର ସଫ୍ଟ ଡ୍ରିଙ୍କ। ଏଥିରେ କଣ ହୁଏ, ଆଲକୋହଲ ମାତ୍ରାଟା 0.5% କମ ଥାଏ, କିନ୍ତୁ ଏଥିରେ ଯୋଉ କମ୍ପୋଜିସନ ଥାଏ, ସେଥିରେ ସିମ୍ପଲ ସୁଗର ଥାଏ। ସିମ୍ପଲ ସୁଗର ମାନେ ଯୋଉଥିରେ ଫ୍ରୁକ୍ଟୋଜ ଅଛି କିମ୍ବା ସୁକ୍ରୋଜ ଅଛି, ତା ସହିତ କିଛିଟା ଏସିଡିକ କଣ୍ଟେଣ୍ଟ ଥାଏ, ଯେମିତି ମାନେ ଫସଫରିକ ଏସିଡ ଆଉ କାର୍ବନ ଡାଇଅକ୍ସାଇଡ ଥାଏ, ଯୋଉଟା କି ଶରୀର ପକ୍ଷରେ ମାନେ କ୍ଷତିକାରକ। କାରଣ ଏଇ ଯୋଉ ସିମ୍ପଲ କାର୍ବୋହାଇଡ୍ରେଟ ଗୁଡାକ ଅଛନ୍ତି, ସେଇ ସିମ୍ପଲ କାର୍ବୋହାଇଡ୍ରେଟ ମାନେ ଆମ ଶରୀରରେ ଯେତେବେଳେ ଆମେ ଗୋଟେ ଖାଦ୍ୟ ଖାଉ, ତ କାର୍ବୋହାଇଡ୍ରେଟ ଖାଇଲା ପରେ ଆମର ଯୋଉ ଗୋଟେ ହରମୋନ ସିକ୍ରେସନ ହୁଏ, ଘ୍ରେଲିନ ନାମକ ଗୋଟେ ହରମୋନ ସିକ୍ରେସନ ହୁଏ, ଯାହାକି ଆମକୁ ଭୋକକୁ ବଢେଇ ଦେଇଥାଏ, ଭୋକକୁ ମାନେ କମେଇ ଦେଇଥାଏ। କିନ୍ତୁ ଏଇଟା ଯେତେବେଳେ ଆମେ ଖାଉ, ଏଇ ଯୋଉ ବିଭରେଜେସ୍ ଖାଉ, ସେତେବେଳେ କଣ ହୁଏ, ଏଇଟା ଗୋଟେ ସିମ୍ପଲ କାର୍ବୋହାଇଡ୍ରେଟ କାମ ଦିଏ ଏବଂ ସେଇ ହରମୋନକୁ ମାନେ ବଢେଇବା ବଦଳରେ ତାହା କମେଇ ଦିଏ, ଯଦ୍ୱାରା ଆହୁରି ଭୋକ ଲାଗେ, ମାନେ ଆମେ ଏକ୍ସଟ୍ରା କ୍ୟାଲୋରି କନଜମ୍ପସନ କରିଥାଉ। ଆମେ ଯେତେବେଳେ କୌଣସି ଯେହେତୁ ଅନ୍ୟ କାର୍ବୋହାଇଡ୍ରେଟ ଖାଇଲେ ଆମର ମାନେ ଭୋକ କମି ଯାଇଥାଏ, କିନ୍ତୁ ଏଇ କାର୍ବୋହାଇଡ୍ରେଟ ଖାଇବା ଦ୍ୱାରା ମାନେ ଏକ୍ସଟ୍ରା କନଜମ୍ପସନ ହଉଛି, ଯଦ୍ୱାରା କି ପରବର୍ତ୍ତୀ ସମୟରେ ସେଟା ଓବେସିଟି ବା ଓଜନ ବଢି ଯାଇଥାଏ ଏବଂ କିଛି ଲୋକଙ୍କ କ୍ଷେତ୍ରରେ ବ୍ଲଡ ପ୍ରେସର ମଧ୍ୟ ବଢି ଯାଇଥାଏ ଏବଂ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ମଧ୍ୟ ରହିଥାଏ। ତା ବ୍ୟତୀତ ଏବେ ଟ୍ରାନଜିଏଣ୍ଟଲି ଇନ୍ସୁଲିନକୁ ଆମ ବଡିରେ ଯୋଉ ଇନ୍ସୁଲିନ ନାମକ ଗୋଟେ ହରମୋନଟା ସିକ୍ରେଟ ହୁଏ, ଯୋଉଟା କି ଆମର କାର୍ବୋହାଇଡ୍ରେଟକୁ ମାନେ କଣ୍ଟ୍ରୋଲ କରିଥାଏ, ତାର ମାତ୍ରା ତାର ଆମାଉଣ୍ଟଟା ବଢିଯାଏ, ଯାହାଫଳରେ କି ତାର ଅନ୍ୟାନ୍ୟ ବଡିର ଅନ୍ୟାନ୍ୟ ସିଷ୍ଟମ ଉପରେ ତାର ଇମ୍ପାକ୍ଟ ଅଛି ଏବଂ ପରବର୍ତ୍ତୀ ସମୟରେ ଫ୍ରି ଏସିଡ ଏବଂ LDL ନାମକ ଗୋଟେ କୋଲେଷ୍ଟ୍ରଲକୁ ବଢେଇ ଦେଇଥାଏ, ଯୋଉଟା କି ପରବର୍ତ୍ତୀ ସମୟରେ ହାର୍ଟ ଆଟାକ୍ ହେବାର ସମ୍ଭାବନା ବଢି ଯାଇଥାଏ।
ଆଜ୍ଞା ସାର୍, ଯେଉଁଭଳି ଆମେ ଦେଖିବା ଏବେ ବେଶୀ ଯୁବବର୍ଗ କୋଲ୍ଡ ଡ୍ରିଙ୍କସ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଥଣ୍ଡା ପାନୀୟ ପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି ଏବଂ ଯଦି ଦେଖିବା ଆମେ ଏଇ କିଛି ବର୍ଷ ହେବ ଯଦି ଦେଖିବା ଆମେ, ବିଶେଷ ଭାବରେ ଯୁବକମାନେ ହାର୍ଟ ଆଟାକ୍ର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କର ମୃତ୍ୟୁ ହେଉଛି ହୃଦଘାତରେ। ଅନେକ ଯୁବକ ଯୁବାବସ୍ଥାରେ ମୃତ୍ୟୁ ହେଉଛି ହୃଦଘାତରେ। ଇଏ ତାର କାରଣ ବୋଲି କହିପାରିବା କି?
ଡେଫିନେଟଲି, ଆମର ଯୋଉ ଲାଇଫଷ୍ଟାଇଲ ବର୍ତ୍ତମାନ ରହିଛି, ଷ୍ଟ୍ରେସ୍ ତ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଦେଖନ୍ତୁ, ସବୁ ଜାଗାରେ ଷ୍ଟ୍ରେସ୍ ରହିଛି ଏବଂ ନିକଟରେ ଆପଣ ଜାଣିଥିବେ, ମାନେ ଆମର ଯୋଉ କିଛିଟା ଫିଲ୍ମ ଷ୍ଟାର ଗୁଡାକ ଯୋଉଟା କି ୟଙ୍ଗ ଏଜ୍ ହାର୍ଟ ଆଟାକ୍ ହେଲା, ସେମିତି ବହୁତ ଜଣ ଲୋକମାନେ ବର୍ତ୍ତମାନ ୟଙ୍ଗ ଏଜରେ ହାର୍ଟ ଆଟାକ୍ ଦ୍ୱାରା ସଂକ୍ରମିତ, ଆଟାକରେ ଡେଥ୍ ହଉଛି। ତ ଦେଖିବାକୁ ଗଲେ ଆମେ ଯଦି ଲୋକଙ୍କ ମନରେ ଗୋଟେ ପ୍ରକାର ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହିଁବି ଯେ କୋଲ୍ଡ ଡ୍ରିଙ୍କ ଗୋଟେ ପ୍ରକାର ଗୋଟେ ଏଡିକ୍ସନ। ଯେହେତୁ ଆମର ଗୋଟେ ରିସର୍ଚ୍ଚ ହେଇଥିଲା, ଆମର କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ଗୋଟେ ରିସର୍ଚ୍ଚ ହେଇଥିଲା, ସେଥିରେ କୁହାଯାଇଥିଲା ଯେ ଇଏ ଆମ ବ୍ରେନର ଗୋଟେ ରିୱାର୍ଡ ସେଣ୍ଟର ଅଛି, ଯୋଉଠିକି ଡୋପାମିନ ସିକ୍ରେସନ ବଢେଇ ଦିଏ।
ବେଲେ ଆମେ ଯୋଉ ଡ୍ରଗ୍ସ, ଯୋଉ ଡ୍ରଗ୍ ଏଡିକ୍ଟ, ସେମାନେ ମଧ୍ୟ ଯୋଉ ଡ୍ରଗ୍ସ ନିଅନ୍ତି, ବ୍ରେନର ହାଇପୋଥାଲାମସ୍ ଡୋପାମିନ ସେଣ୍ଟର, ଡୋପାମିନ ଲେଭେଲକୁ ବଢେଇ ଦିଏ, ଯଦ୍ୱାରା କି ସେମାନଙ୍କୁ ଆହୁରି ମାନେ ତାଙ୍କୁ ଇଚ୍ଛା ହୁଏ ପିଇବାକୁ, ମାନେ ଡ୍ରଗ୍ସ ନେବାକୁ। ସେମିତି ଆମେ ଯୋଉ ଦେଖାଯାଇଛି ରିସର୍ଚ୍ଚ, ଯୋଉ 1751 ଲୋକ ଉପରେ ଯୋଉ ରିସର୍ଚ୍ଚ ହେଇଥିଲା, ସେଥିରେ ଦେଖାଗଲା ଯେ ସେମାନେ ଯେତେବେଳେ ଏଇ କେଫିନ୍ ଡ୍ରପ୍ ବା କେଫିନ୍ ବା ଯୋଉ ଆମର କୋଲ୍ଡ ଡ୍ରିଙ୍କ ପିଇଲେ, ତ ତାଙ୍କ ମନରେ ଡୋପାମିନ ଲେଭେଲଟା ବଢି ଯାଉଛି, ତାଙ୍କ ବ୍ରେନରେ ଡୋପାମିନ ଲେଭେଲଟା ବଢି ଯାଉଛି। ପରବର୍ତ୍ତୀ ସମୟରେ ଆହୁରି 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 ସେମାନେ ବେଶୀ ପିଇବା ପାଇଁ ଇଚ୍ଛା ହଉଛି। ତ ଡେଫିନେଟଲି ଗୋଟେ ପ୍ରକାର କୁହାଯାଇପାରିବ ଯେ ଲୋକମାନେ ଟେମ୍ପୋରାରୀ ଗୋଟେ ମାନେ ଲାଗିବ ଯେ ମାନେ ୟା ପିଇବା ଦ୍ୱାରା ଟେମ୍ପୋରାରୀ ଟେନସନ, ଆଂଜାଇଟି ବା ଯେମିତି ଗୋଟେ ଲୋକଟେ ଖରାରୁ ବା ଗୋଟେ ବାହାରୁ ଆସିଲା, ତାକୁ କୋଲ୍ଡ ଡ୍ରିଙ୍କ ପିଇଲେ ତାକୁ ଭଲ ଲାଗିବ। ତ ସେମିତି ମାନେ ଯୋଉମାନେ ବି ଦୁଇଠୁ ଅଧିକ ଦିନକୁ କନଜମ୍ପସନ କରୁଛନ୍ତି, ଡେଫିନେଟଲି ତାଙ୍କ କ୍ଷେତ୍ରରେ କେବଳ ହାର୍ଟ ଆଟାକ୍ ନୁହେଁ, ଆହୁରି ମଧ୍ୟ ଅନ୍ୟାନ୍ୟ ସମସ୍ୟା, ଓବେସିଟି ବା ମୋଟାପା, ମେଦବହୁଳତା ଯାହାକୁ ଆମେ କହୁଛୁ, କିମ୍ବା ବ୍ଲଡ ପ୍ରେସର ଏବଂ ଡିସଲିପିଡେମିଆ, କୋଲେଷ୍ଟ୍ରଲ ଉପରେ ମଧ୍ୟ ତାର ଇଫେକ୍ଟ ରହିଛି ଡେଫିନେଟଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଡକ୍ଟର ଶଙ୍କର ରାମଚନ୍ଦାନୀ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ହୃଦଘାତ, ହୃଦରୋଗର ସମସ୍ୟା ଯଦି ମାତ୍ରାଧିକ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ବା ଥଣ୍ଡା ପାନୀୟ କୌଣସି ପିଉଛନ୍ତି, ଦିନକୁ ଦୁଇରୁ ଅଧିକ ଥର ଯେଉଁମାନେ ପିଉଛନ୍ତି, ସେମାନଙ୍କ କ୍ଷେତ୍ରରେ ବିଶେଷ ଭାବରେ ଏଭଳି ସମ୍ଭାବନା ଅଧିକ ରହିଥାଏ। ହୃଦଘାତ କଥା କହିବା, ହୃଦରୋଗ ଯେକୌଣସି ସମସ୍ୟା, ମେଦବହୁଳତା, ଏସବୁ ସମସ୍ୟା ମଧ୍ୟ ଦେଖାଦିଏ ଏବଂ ଜୀବନ ଯିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହୁଛି।